ବାଟରେ ଯାଇ ଘରକୁ ପଳେଇବ। ଚାଲ।
ପ୍ରଣାମ, ପ୍ରଣାମ ମା କିଚକେଶ୍ୱରୀଙ୍କ ଚରଣ ଯୁଗଳରେ। ନତମସ୍ତକ ମୁଁ ବହଳଦା ପାଣି ପବନ ଓ ମାଟିର ମହନୀୟତାରେ। କୃତଜ୍ଞ ମୁଁ, କୃତଜ୍ଞ ମୁଁ ବହଳଦା ଆଦର୍ଶ ବିଦ୍ୟାଳୟର ମୋର ଅତି ପ୍ରିୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ, ଆଉ ଅଜସ୍ର ଭଲ ପାଇବା ଓ ଆଶୀର୍ବାଦ ମୋର ଅତି ଆଦରର କୁନି କୁନି ଟିଙ୍ଗୁରୁ ଟିଙ୍ଗିରିଙ୍କ ଠାରେ। ବେଳେବେଳେ ଇଚ୍ଛା ନଥିଲେ ବି କର୍ତ୍ତବ୍ୟ ଦୃଷ୍ଟିରୁ ବହୁତ କିଛି କରିବାକୁ ହୁଏ। ସମୟର ଦାସ ଆମେ, ସମୟର ଆଦେଶରେ ସ୍ଥାନ ବଦଳାଇବାକୁ ହୁଏ, ଆଉ ନିୟମ ଅନୁସାରେ ଫେରିବାକୁ ହୁଏ, ପୁଣି ଆଗକୁ ବଢ଼ିବାକୁ ହୁଏ। କିନ୍ତୁ ଏହାରି ଭିତରେ ହୃଦୟ କାନ୍ଥରେ, ଏହାରି ଭିତରେ ହୃଦୟ କାନ୍ଥରେ ଆଙ୍କି ହୋଇଯାଏ କିଛି ସ୍ମୃତି ଆଉ କିଛି ଖଟା ମିଠା ଅନୁଭୂତି। ଆଉ ଯଦି କଥା ଉଠେ ଗୁରୁ ଶିଷ୍ୟଙ୍କର, ଯଦି କଥା ଉଠେ ଗୁରୁ ଶିଷ୍ୟଙ୍କର, ଶକ୍ତି ଇଏ ଏକ ପବିତ୍ର ସମ୍ପର୍କର। ଦେଖେଇ ହୁଏନି ବୋଲି ଭଲ ପାଇବାକୁ, ଭଲ ପାଇବାର ରୂପ ନିଏ କିଛି କିଛି ଉପହାର। ଉପହାର ଯଦି ବସ୍ତୁ ନ ହୋଇ ବାସ୍ତବତା ହୁଏ, ଉପହାର ଯଦି ବସ୍ତୁ ନ ହୋଇ ବାସ୍ତବତା ହୁଏ, ଉପହାର ଯଦି ବାହାସ୍ଫୋଟ କଥା ନ ହୋଇ ଅନ୍ତରର ବ୍ୟଥା ହୁଏ, ତେବେ ଉପହାରଟି ଈଶ୍ୱରଙ୍କର ଆଶୀର୍ବାଦ ପାଲଟିଯାଏ। ମୁଁ ନାହିଁ ବୋଲି, ମୁଁ ନାହିଁ ବୋଲି ତୁମ ପାଖରେ, ତୁମେ ରଖିନେଲ ମୋତେ ତୁମ ହୃଦୟରେ। ମୁଁ ନାହିଁ ବୋଲି ତୁମ ପାଖରେ, ତୁମେ ରଖିନେଲ ମୋତେ ତୁମ ହୃଦୟରେ। ମୋ ଶିକ୍ଷକ ଜୀବନର ବୋଧେ ହୋଇଛି ସାର୍ଥକ ଏଇ ତୁମ ଭଲ ପାଇବାର ଉପହାରରେ। ହେପିର ହାରମୋନିୟମ ବଜେଇବା ସାଙ୍ଗକୁ ଡାଇଲଗ୍ କହିବାର କୌଶଳ, ଦିବ୍ୟାଂଶ ସମେତ ଅନ୍ୟ ପିଲାମାନଙ୍କର ଗାଇବାର ଶୈଳୀ, ପରିବେଷଣ ସମୟରେ ସମସ୍ତ ପିଲାମାନଙ୍କର ନିଷ୍ଠାପୂର୍ବକ ନୀରବତା ମୋ ଆଖିକି ବି କଲା ଛଳ ଛଳ। ଯେବେ ବି ତୁମମାନଙ୍କ କଥା ମନେ ପଡ଼େ, ମୁଁ ଦେଖେ ତୁମମାନଙ୍କୁ ତୁମ ଭିଡ଼ିଓରେ। ଯେବେ ବି ତୁମମାନଙ୍କ କଥା ମନେ ପଡ଼େ, ମୁଁ ଦେଖେ ତୁମମାନଙ୍କୁ ତୁମ ଭିଡ଼ିଓରେ। ମୋ ଆଶୀର୍ବାଦ ରହିଛି ଆଉ ସବୁଦିନ ରହିଥିବ ତୁମ ସମସ୍ତଙ୍କ ଉପରେ। ବିନମ୍ର ହୁଅ, ମନ ଦେଇ ପାଠ ପଢ଼, ସବୁ ସଫଳତା ହାସଲ କର, ଯଶସ୍ୱୀ ହୁଅ, ଜୀବନରେ ବଡ଼ ମଣିଷ ହୁଅ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। କିନ୍ତୁ ସବୁ ପରେ ବି ମୋ ପାଖରୁ, ମୋ ପାଟିରୁ ଶୁଣୁଥିବ କିଛି ନା,